ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ତ, ଆମେ ମାମୁଁ ଘରକୁ ବୁଲିବା ପାଇଁ ଆସିଛୁ। ମାମୁଁ ଘର ଯେହେତୁ ଗାଁରେ, ତ ଏଠି ନୂଆ ନୂଆ କିଛି ଦେଖିବାକୁ ମିଳୁଛି। ଯେମିତିକି ଆଜି ସକାଳେ ଆମେ ଯାଇ ଦେଖିଲୁ, ମାମୁଁ ଘର ପୋଖରୀରେ ଗୋଟେ ଶେଉଳ ମାଛ ଘାଟ ପାଖରେ ଧୀରେ କିନା ଅଛି। ମୁଁ ତାକୁ ଟେକା ମାରିଦେଲି, ସିଏ ପୁରା ପଳେଇଗଲା।
କଣ ଏଠି ଭାଙ୍ଗ କାନ୍ଥ କିଏ ପଡି ଏମିତି କରୁଛି? ନା।
ଆଉ ଜଣେ ମୋ ସାନ ଭାଇ ମାମୁଁ ଘର କାନ୍ଥ ସବୁ କେମିତି ନଖରେ ସବୁ ତାଡ଼ିଛି ଦେଖିଲେ ତ। ଆମର ପରୀକ୍ଷା ସରିଛି, ଆମେ ମାମୁଁ ଘରକୁ ବୁଲିବା ପାଇଁ ଆସିଛୁ, କିନ୍ତୁ ସବା ସାନ ମାମୁଁଙ୍କର ପରୀକ୍ଷା ସରିନି। ଆଜି ତାଙ୍କର ପରୀକ୍ଷା ଅଛି ଆଉ ସେ ସ୍କୁଲ ବାହାରିଛନ୍ତି। ସେ ସ୍କୁଲ ଗଲା ପରେ ଜଣେ ଅଙ୍କଲ ଆସିଥିଲେ, ସେ ଘର ସାମ୍ନାରେ ଛିଡ଼ା ହେଇଥିଲେ। ମୁଁ କହିଲି, କ'ଣ ହେଲା? ନା, ମସିଣା ବିକିବା ପାଇଁ ଆସିଛି, ନେବାର ଅଛି କି ଟିକେ ପଚାରି ଦିଅନ୍ତୁ। ତାପରେ ମୁଁ ଯାଇ ପଚାରିଲି ଆଈଙ୍କୁ, ମସିଣା ବେପାରୀ ଆସିଛନ୍ତି, ମସିଣା ନେବା କି? ଆଈ କହିଲେ, ହଁ, ବହୁତ ସୁନ୍ଦର ମସିଣା ହେଇଛି। ତ ଆମେ ସେଥିରୁ ଗୋଟେ ନୁହେଁ, ଦୁଇଟା ତିନିଟା ମସିଣା ଆମେ ନେଲୁ। ମସିଣା ଗୁଡ଼ିକ ସେମାନେ ହାତରେ ବୁଣୁଛନ୍ତି ଆଉ ବହୁତ ସୁନ୍ଦର ବୁଣା ହେଇଛି। ନୂଆ ନୂଆ ଡିଜାଇନରେ ସବୁ ବୁଣା ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମସିଣା ବେପାରୀଙ୍କ ପାଖରୁ ମସିଣା ନେଲା ପରେ ଆସିଗଲେ ନଡ଼ି, କୁରକୁରେ ଏସବୁ ବିକିବା ପାଇଁ। ଗାଁରେ ଯାହା ବି କୁହନ୍ତୁ, ମୁଁ ଗୋଟେ ଜିନିଷ ଦେଖିଲି କି ଦିନ ସାରା ଜଣେ କି ଦୁଇ ଜଣ ବେପାରୀ ନିହାତି ଆସୁଛନ୍ତି, ଯେଉଁଟାକି ଗାଁ ଲୋକଙ୍କୁ ବହୁତ ସାହାଯ୍ୟ ହେଇଯାଉଛି। ଆମେ ତ ସବୁ ଜିନିଷ କିଣିବା ପାଇଁ ପ୍ରାୟ ସହରକୁ ପଳେଇଯାଉ, କିନ୍ତୁ ଏଠି ବେପାରୀ ଆସି ଘର ଘର ବୁଲି ଜିନିଷ ବିକନ୍ତି ଆଉ ଏମାନେ କିଣନ୍ତି ମଧ୍ୟ। ଆଉ ଖରାଦିନ ମାନେ ଆଇସ୍କ୍ରିମ୍ ଆସିବନି, ଏଇଟା କ'ଣ ହେବ? ଗାଁର ପିଲାମାନେ ତ ଚାହିଁକି ବସିଥିବେ କି କେତେବେଳେ ଆଇସ୍କ୍ରିମ୍ ଆସିବ। ଆଉ ଗାଁକୁ ତ ବେଶୀ କୁଲଫି ଆଉ ନଡ଼ିଆ ଆଇସ୍କ୍ରିମ୍ ଆସେ। ଆମେ ବି ଖାଇଲୁ ଆଉ ବହୁତ ଭଲ ଲାଗୁଥିଲା। ଆଉ ସେଠି ଆଣ୍ଟି ଜଣେ ମଧ୍ୟ କିଣିଲେ। ଆମେ ଆଇସ୍କ୍ରିମ୍ ଖାଉଥିଲୁ କି ତାପରେ ମାମୁଁର ପରୀକ୍ଷା ସରିଲା ଆଉ ସେ ଆସି ପହଞ୍ଚିଗଲେ। ପାଇଁ ବି ଆଇସ୍କ୍ରିମ୍ କିଣିଥିଲୁ ଆଉ ତାଙ୍କୁ ଦେଲୁ।
ମୁଣ୍ଡ କୁଣ୍ଡୁଛି।
ବେଦାନ୍ତ ମା ଆଜକି କହିଦେବାର ଏ ଦେଖିପାରିବୁନି ବେ, ତୁ ନିଜେ ତ।
ଯିବା ତୁ କଣ? ଜିମି ଆଦ୍ୟାଂଶ। ଓ ବାହୁବଲି, ଓ ବାହୁବଲି, ବାହୁବଲି, ଓ ବାହୁବଲି, ବାହୁବଲି, ଓ ବାହୁବଲି, ଓ do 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 do. Adams. Mommy. ମୁଁ ଯିବିନି। ଚାପା ଚିପି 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 ଚିପି।
ପଡ଼ିଯିବୁ।
ଜାଣିକି ଆଉ ଥରେ କରୁଛୁ।
ବିଛି ମିଳିଗଲା। କିସ ଶୁଭାଂଶୁ ନା ତାକୁ ବେଦାନ୍ତ? କି?
ଚାହା।
ଏଠି ଖେଳୁ ଖେଳୁ ଭାଇ ତାର ବାଡ଼ିଆଡ଼କୁ ବୁଲିବା ପାଇଁ ଯାଇଥିଲା, ମୁଁ ତାକୁ ଡାକିବା ପାଇଁ ଯାଇଥିଲି।
ପଳେଇ ଆସ।
ଆଉ ସେଠି ସେ କ'ଣ ଗୋଟେ ଲୁଚିକି ଦେଖୁଥିଲା।
ନାଇଁ ନାଇଁ, ଥକିଗଲ ନା? କୋଉଟା? ସେଟା ଛୋଟ ଛୁଆଙ୍କ ସ୍କୁଲ। ଆଉ ମାମୁଁ ଘର ବୁଲା ହଉଛି।
ହଁ, ମାମୁଁଙ୍କ ଘର ପଛପଟକୁ ଆମେ ବୁଲିବାକୁ ଯାଇଥିଲୁ। ଆଉ ସେଠି ସବୁ ନଡ଼ିଆ ଗଛରେ ଦେଖିଲେ କି ନଡ଼ିଆ ଶୁଖିକି ଅଛି। ମୁଁ କହିଲି କି ଅଜା ଆସୁ, ଆକୁ ସବୁ ବୁଝଉନ। ଅଜା କହିଲେ କି କେହି ଆସୁନାହାନ୍ତି ବିଛେଇବା ପାଇଁ, ଆପେ ତାର ଶୁଖିକି ଖସିବ। ମୁଁ କହିଲି କି ଏଇ ଯେଉଁ ବର୍ଷା ପବନ ହେଉଛି, କେତେବେଳେ କାହା ଉପରେ ଖସିବ? ଅଜା କହିଲେ କି ଖସିଲେ ଖସିବ, ଆଉ କ'ଣ କରିବୁ, କେହି ତ ବିଛେଇବା ପାଇଁ ଆସୁନାହାନ୍ତି। ତାପରେ ଆମେ ପାଚିଲା ପପିଆ ସବୁ ବିଛେଇଲୁ ଘରକୁ ଆଣିବା ପାଇଁ। ଆଉ ସକାଳେ ଯେଉଁ ମାଛକୁ ଦେଖିଥିଲି, ତାକୁ ଆଉ ଥରେ ମୁଁ ଖୋଜୁଛି, କାଡ଼େ ଥିବ ସେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।